ଦିନକ ପରେ ବଡ଼ଦାଣ୍ଡରେ ଗଡ଼ିବ ରଥ। ସାଆନ୍ତେଙ୍କ ରଥଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ରଥ ପଥ ପ୍ରସ୍ତୁତିରେ ପ୍ରଶାସନ ଓ ସେବାୟତ। ଆଖଡ଼ାଶାଳାରେ ସେବାୟତଙ୍କର ରିହର୍ସାଲ ଦେଖିବା କାଳିଆ ପ୍ରେମର ଚାରିଟି ରୋଚକ କାହାଣୀ। ମାଓ ବିରୋଧୀ ଅପରେସନରେ ଦୁଇ ଆହତ ଯବାନଙ୍କୁ ବୌଦ୍ଧରୁ ଭୁବନେଶ୍ୱର କରାଗଲା ଏୟାରଲିଫ୍ଟ। 5 କିଲୋମିଟର କାନ୍ଧେଇ ଆଣିବା ପରେ 23 କିଲୋମିଟର ରାସ୍ତାରେ କରାଗଲା ସ୍ଥାନାନ୍ତର। କନ୍ଧମାଳ ଗୋଛାପଡ଼ାରେ ଘଟିଥିଲା ବଡ଼ଧରଣର ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ କିଛି ମାଓବାଦୀ ନିହତ ହୋଇଥିବା ସୂଚନା। ପୋଲିସ ବିଭାଗରେ ଏମିତି ରହିଛି 5Tର ପ୍ରଭାବ। ସାମ୍ବାଦିକଙ୍କୁ ଫୋନ୍ କରି ନାଲି ଆଖି ଦେଖାଇଲେ ଗୋପ ଆଇଆଇସି। କହିଲେ, ଜେଲ୍ ଯିବାକୁ ଡରିବନି, କିନ୍ତୁ ଗୁଳି ମାରିଦେବି। ସାଧାରଣ ଲୋକଙ୍କର ନ୍ୟାୟ ମିଳୁନଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। କରୋନା କାଳରେ ବାଟ ଦେଖାଇଲା ଛତିଶଗଡ଼। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ମୋହଲା କ୍ଲାସ୍। ନେଟୱାର୍କ ନଥିବା ଅପହଞ୍ଚ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଛତିଶଗଡ଼ ଢାଞ୍ଚାରେ ଶିକ୍ଷାଦାନ ନେଇ ଗଣଶିକ୍ଷା ବିଭାଗର ବିଶ୍ୱସ୍ତ ସୂତ୍ରରୁ ସୂଚନା। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କର ଟ୍ୱିଟ୍। ଜାତିଭିତ୍ତିକ ପ୍ରତିନିଧିତ୍ୱ ଏବଂ ବୃତ୍ତିଗତଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଉଠାଇଲେ ପ୍ରଶ୍ନ। ରାଜନୀତି ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଉଚିତ, ବିଜେପି ରଖିଲା ଜବାବ। ବିଭିନ୍ନ ଦେଶରେ କଟକଣା କୋହଳ ହେଉଥିବାରୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, କମି ନାହିଁ କରୋନା। ଗୋଟିଏ ଦିନରେ ବିଶ୍ୱରେ 5 ଲକ୍ଷ ନୂଆ ମାମଲା। ଅଧିକାଂଶ ଦେଶରେ ଟିକାକରଣ ନୈରାଶ୍ୟଜନକ। ଆଫ୍ରିକାରେ ବଢ଼ିଛି 40% ମୃତ୍ୟୁ। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ୟୁପି ସରକାରଙ୍କର ନୂଆ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍କୁ ନେଇ ବିତର୍କ ଆରମ୍ଭ। ସରକାର ଯୋଗାଉଥିବା ସବସିଡିରୁ ମଧ୍ୟ ହେବ ବଞ୍ଚିତ, ଉଠିଲା ପ୍ରଶ୍ନ। ନିର୍ବାଚନକୁ ଦୃଷ୍ଟିରେ ଭୋଟ ଧ୍ରୁବୀକରଣ ପାଇଁ ଯୋଜନା କରୁଛନ୍ତି କି ଯୋଗୀ ସରକାର?